ଅଦୃଶ୍ୟ ଦାନବ କରୋନାର ଦ୍ୱିତୀୟ ଆକ୍ରମଣରେ ପୁରା ବିଶ୍ୱବାସୀ ଲହୁଲୁହାଣ ହୋଇପଡ଼ିଥିବା ବେଳେ ଭାରତର ସ୍ଥିତି ଚିନ୍ତାଜନକ ରହିଛି। ଗୋଟେପଟେ ଅକ୍ସିଜେନ୍ ସଙ୍କଟ ବାଟ ଓଗାଳି ଠିଆ ହୋଇଥିବା ବେଳେ ଦେଶରେ ଅକ୍ସିଜେନ୍ର ଅଭାବ ରହିବ ନାହିଁ ବୋଲି କେନ୍ଦ୍ର ସରକାର ସବୁ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ଚାଲିଥିବା ବେଳେ ଅକ୍ସିଜେନ୍ ସଙ୍କଟ ଟାଳିବାକୁ କିଛି ମିତ୍ର ରାଷ୍ଟ୍ର ଆଗକୁ ଆସି ସେମାନଙ୍କ ମହାନୁଭବତାର ପ୍ରମାଣ ରଖିବାରେ ଲାଗିଛନ୍ତି। ହେଲେ ଚାଲବା ଚାଇନା ଏହି ବିପଦ ସମୟରେ ବି ରାଜନୀତି ଆରମ୍ଭ କରି ଭାରତ ଆସୁଥିବା ଅକ୍ସିଜେନ୍ ପ୍ଲେନ୍ ଉପରେ କଟକଣା ଲଗାଇ ପୁଣି ଥରେ ନିଜ ଦୋମୁହାଁ ନୀତିକୁ ଦୋହରାଇବା ଆରମ୍ଭ କରିଛି। କେମିତି, ଆସନ୍ତୁ ଦେଖିବା।
ପୁଣି ଥରେ ପଦାକୁ ଆସିଛି କପଟି ଚୀନର ଦୋମୁହାଁ ନୀତି। ସହଯୋଗ କରିବା ପାଇଁ ଉପର ଠାଉରିଆ ଭାବେ କହି ଶେଷକୁ ବଦମାସି ଦେଖାଇଛି। ଚାଲବା ଚୀନ 15 ଦିନ ପାଇଁ ଭାରତକୁ ଆସିବାକୁ ଥିବା ସମସ୍ତ କାର୍ଗୋ ବିମାନ ବାତିଲ କରି ନିଜ ପୁରୁଣା ଖୋଇ ପୁଣି ଦେଖାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କାର୍ଗୋ ବିମାନ ଗୁଡ଼ିକରେ ଜରୁରୀ ଚିକିତ୍ସା ଉପକରଣ ଆସିଥାଏ, ଯେଉଁଥିରେ ଅକ୍ସିଜେନ୍ ଉତ୍ପାଦନ ପାଇଁ ଆବଶ୍ୟକ ସରଞ୍ଜାମ ମଧ୍ୟ ରହିଛି। ତେବେ ବର୍ତ୍ତମାନ ଚାଇନାର ସିଚୁଆନ ଏୟାରଲାଇନ୍ସ ଭାରତକୁ କାର୍ଗୋ ବିମାନ ଆସିବା ନେଇ 15 ଦିନ ପାଇଁ ରୋକ ଲଗାଇବା ପରେ ସ୍ଥିତି ଜଟିଳ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ସିଚୁଆନ ଚୁଆନହାଙ୍ଗ ଲଜିଷ୍ଟିକ୍ କମ୍ପାନୀ ପକ୍ଷରୁ କୁହାଯାଇଛି ଯେ ଭାରତକୁ ଯିବାକୁ ଥିବା ମୋଟ 6ଟି ରୁଟ୍ ଉପରେ ରୋକ ଲଗାଯାଇଛି। ଚୀନରୁ ଅନେକାଂଶରେ ଅକ୍ସିଜେନ୍ ସରଞ୍ଜାମ ଆସୁଥିଲା। ତେବେ ବର୍ତ୍ତମାନ କାର୍ଗୋ ଫ୍ଲାଇଟ୍ ଗୁଡ଼ିକ ବନ୍ଦ ହେବା ପରେ କ'ଣ କରାଯିବ ସେ ନେଇ ଚିନ୍ତା ବଢ଼ିବାରେ ଲାଗିଛି। ଦେଶରେ ଅକ୍ସିଜେନ୍ ସଙ୍କଟକୁ ଦୃଷ୍ଟିରେ ରଖି ଉଦ୍ୟୋଗପତିମାନେ ଚୀନରୁ ଆବଶ୍ୟକ ସରଞ୍ଜାମ ଆଣିବା ନେଇ ଘୋଷଣା କରିଥିଲେ। ଏଭଳି ସଙ୍କଟଜନକ ସ୍ଥିତିରେ ଚୀନର ଏଭଳି ନିର୍ଣ୍ଣୟ ଚିନ୍ତା ବଢ଼ାଇ ଦେଇଛି। କାରଣ ଏହା ପୂର୍ବରୁ କୋଭିଡ-19 ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଯଥାସମ୍ଭବ ସହଯୋଗ କରିବାକୁ ଘୋଷଣା କରିଥିଲା ଚୀନ। କିନ୍ତୁ ବର୍ତ୍ତମାନ ଚୀନର ଦୋମୁହାଁ ନୀତି ଦେଖିବାକୁ ମିଳିଛି। 15 ଦିନ ପାଇଁ କାର୍ଗୋ ଫ୍ଲାଇଟ୍ ଉଡ଼ାଣ ଉପରେ ରୋକ ଲଗାଇଛି ଏବଂ ଗାଇଡଲାଇନ୍ ଶେଷ ହେବା ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ ବୋଲି ଏୟାରଲାଇନ୍ସ କର୍ତ୍ତୃପକ୍ଷ କହିଛନ୍ତି। ତେଣୁ ଚୀନ ଯେ ଭାରତ ସହ ମିଛ ବନ୍ଧୁତାର ହାତ ବଢ଼ାଇଥିଲା, ଏ କଥା ଏବେ ସ୍ପଷ୍ଟ ହୋଇଯାଇଛି।